ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ welcome. ତ ଯେମିତିକି ଆପଣମାନେ ତ ଜାଣିଥିବେ, ମୁଁ ଘରେ ଅଛି, ଯାଇପାରିନି। ଭାଇଙ୍କ ଦେହ ଟିକେ ଟିକେ ଖରାପ ଥିଲା, କିନ୍ତୁ ଏବେ ତାଙ୍କୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି ଆଉ ତାଙ୍କ ଦେହ ଜମା ବି ଭଲ ନାହିଁ। ସେଥିପାଇଁ ୟସ୍ ପାଖାପାଖି ସେ ରହିବା ପାଇଁ ଟିକେ ଆଭଏଡ଼ କରୁଛନ୍ତି, ନହେଲେ ପୁଣି ୟସ୍କୁ ଥଣ୍ଡା ଫଣ୍ଡା ହେବ। ଆଉ ୟସ୍ ବି ଏବେ କାଲି ଭ୍ୟାକ୍ସିନ୍ ନେଇକି ଆସିଛି, ଆଉ ତାକୁ ଟିକେ ଏବେ ପ୍ରୋଟେକ୍ସନ୍ ଦରକାର। ସେ ଟିକେ ଥଣ୍ଡା ଫଣ୍ଡା ଏଇ ଜିନିଷରୁ, ଇନଫେକ୍ସନ୍ରୁ ଟିକେ ଦୂରେଇ ରହିବାଟା ତା ପାଇଁ ଭଲ। ସେଥିପାଇଁ ଭାଇ ଡିସାଇଡ଼୍ କଲେ କି ଏବେ ତୁମେ ଦୁଇ ଜଣ ଆସନି, କାରଣ ଗୋଟେ ରୁମ୍ରେ ଯଦି ଆମେ ରହିବା ପୁଣି ୟସ୍କୁ ଆଉ ତୁମକୁ ବି ଥଣ୍ଡା ହେଇଯିବ। ଆଉ ସେଥିପାଇଁ ସେ ମୋତେ ମନା କଲେ ଆଉ ଆସିଲେନି। କହିଲେ ଆଜି ଗୋଟେ ଦିନ ରହିଯାଉ, ମୁଁ ମେଡ଼ିସିନ ଫେଡ଼ିସିନ ଖାଇଛି, ମୋର ଟିକେ ଥଣ୍ଡା ଜ୍ୱରଟା ଭଲ ହେଇଯାଉ, ତାପରେ ମୁଁ ଯାଇକି ନେଇ ଆସିବି। ନହେଲେ ଆମେ ପୁଣି ଅସୁବିଧାରେ ପଡ଼ିବା, ପୁଣି ମୋ ଦେହ ମାନେ ମୋ ଦେହ ଖରାପ ହେବ, ପୁଣି ମୋ ପୁଅ ଦେହ ଖରାପ ହେବ, ଆଉ ସମସ୍ତଙ୍କ ଦେହ ଖରାପ ହେଲେ ପୁଣି ଭାଇ ନିଜେ ହିଁ ହଇରାଣ ହେବେ, ଆମକୁ ମେଡ଼ିକାଲ ନେଇକି ଯିବା ଆସିବା। ତ ସେଥିପାଇଁ ମୁଁ ତ ଥିଲି ଏଇଠି, ରହିଯାଇଛି। ମୋ ଭାଇ ଏଇଠି ବସିଛି, ହାଇ କରିଦିଅ।
ହାଇ।
ତ ସମସ୍ତେ ଆ ବିଷୟରେ ପଚାରୁଛନ୍ତି, ତ ମୁଁ ନିଶ୍ଚୟ ସେୟାର କରିବି କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। କ'ଣ କହିବୁ? କ'ଣ ଖିଆପିଆ ଆଜି?
ଆଜି ଆଜି ଗୁଲୁଗୁଲା ଖାଇଛି। ଗୁଲୁଗୁଲା।
ଗୁଲୁଗୁଲା କିଏ କରିଥିଲେ?
ବାବା।
ବାବା କରିଥିଲେ, ଗୁଲୁଗୁଲା ଖାଇଲୁ?
ହଁ।
ତୋତେ ଗୁଲୁଗୁଲା ଭଲ?
ହଁ।
ତୋତେ ସାଧା ଭଲ ନା ଆଇଁଷ ଭଲ? ତୋତେ ସାଧା ସାଧା ଭଲ, ଆଇଁଷ ଭଲ ଲାଗୁନି?
ସାଧା ଭଲ। ଆଇଁଷ।
ହୁଁ?
ଆଇଁଷ।
ଆଇଁଷ ଖାଇବୁନି ତାହେଲେ ତୁ କାର୍ତ୍ତିକ ମାସ ସରିଲେ?
ସରିଲେ ଆଇଁଷ ଖାଇବା।
ଇଏ ଆଇଁଷ ଆର ପ୍ରବଳ ପ୍ରିୟ, କିନ୍ତୁ କାର୍ତ୍ତିକ ମାସ ସାରା ଘରେ ୟାକୁ ଆଇଁଷ ଦେଇନାହାନ୍ତି। ଆଉ ସିଏ କିନ୍ତୁ ଖାଲି ଆଇଁଷ ଖାଇବ ବୋଲି ବିକଳ ହେଇକି ଅଛି, କେମିତି ଖାଇବି ବୋଲି। ତ କାର୍ତ୍ତିକ ମାସ ସରିଲେ ସେ ଟିକେ ଆଇଁଷ ଖାଇବ। ତ ଏମିତି ଚାଲିଛି। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଟିକେ ରେଡ଼ି ହେଇଯାଇଥିଲି। ଆଉ ଆଜି ତ ଏଠି ଗୋଟେ କ'ଣ, ଆଜି ରାତିରେ ତ ଶୋଇଲେ ସକାଳେ ଭୋରୁ ଭୋରୁ ଡଙ୍ଗା ଛଡ଼ା ପୂର୍ଣ୍ଣମୀ। ଆଉ ଆଜି ରାତିରେ ମୋର ସେଠିକି ଯିବାର ଅଛି, ସେ ଶାଶୁଘରକୁ। ଗଲା ପରେ ତଥାପି ମାନେ ଭାଇଙ୍କ ଦେହ ଉପରେ ଡିପେଣ୍ଡ କରେ। ଯଦି ଆଜି ତାଙ୍କ ଦେହ ଭଲ ଥିବ ତ ସେ ନେବାକୁ ଆସିବେ, ଆଉ ନହେଲେ ମୁଁ ବି ଭାବୁଛି ଟିକେ ଥଣ୍ଡା ହେଇଛି ନା, ଟିକେ ବଢ଼ି ତାଙ୍କର ବଢ଼ି ନଯାଉ, କମିଗଲେ ଆମେ ଯାଉ ଯିବୁ ହେରି। ନହେଲେ ତାଙ୍କର ଯଦି ଭଲସେ ନ କମିବ, ପୁଣି ୟସ୍କୁ ଛୋଟ ପିଲାଙ୍କର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ନାହିଁ ନା, ତ ଟିକେ ବି ଥଣ୍ଡା କାଶ ସଂସ୍ପର୍ଶରେ ଯଦି ସେମାନେ ଆସିଯିବେ ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଥଣ୍ଡା ହେଇଯିବ। ସେଥିପାଇଁ ଆମେ ଟିକେ ଆଭଏଡ଼ କରୁଛୁ। ତ ଏମିତି ଚାଲିଛି ଏବେ। ଆଜି ଯଦି ମୁଁ ଯାଏ ସେଠିକି ତାହେଲେ ରାତିରେ ଆମେ ଡଙ୍ଗା ଛାଡ଼ିବାକୁ ଯିବୁ ବୁଢ଼ାପଡ଼ା ସୋମନାଥ ମନ୍ଦିର ଠିକି। ନହେଲେ ବି ଯଦି ନ ବି ଯାଏ ତାହେଲେ ବି ଭାଇ ମୋତେ ଆସିକି ନିଶ୍ଚୟ ନେବେ ମନ୍ଦିର, ଆମର କଥା ହେଇଥିଲା। ଆଉ ମୁଁ ଯାଇକି ଡଙ୍ଗା ଛାଡ଼ିକି ଆସିବି। ତ ଏମିତି କିଛି ଚାଲିଛି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ଆଉ ଡଙ୍ଗା କେଉଁଠି ଛାଡ଼ିଲେ, କ'ଣ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ମୁଁ ତ ଏବେ ଏଇଠି ବୁଲୁଛି ଟିକେ ଖରାରେ। ଆଉ ବାକି କ'ଣ ହେଲା କ'ଣ ନାହିଁ ଆଗକୁ ପୁଣି ଦେଖେଇବି ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓରେ ନୁହେଁ, ଆ ପରେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ମୁଣ୍ଡକୁ ଭଲ ବାଡ଼ଉଛି, ବୁଲୁଛି। ଆରେ କୁଆଡ଼େ ଯାଉଛୁ? ହେଁ, ବୁଲି? ହେ ବୋପାଲୋ, ବୁଲିବାକୁ ଯାଉଛୁ? ୟସ୍, ହେଇ, ସେ ଏତେ ଉପରେ ବଇଛି, ତାକୁ ମଜା ଲାଗୁଛି। ଏ ୟସ୍, କ'ଣ ଗୋଟେ ନଜର ପଡ଼ିଗଲା, ଟଫି ଟଫି ଉପରେ ନଜର ପଡ଼ିଗଲା। ଯା। ଏ ୟସ୍ କେମିତି ବୁଲୁଛି ଅଜାଙ୍କ କାନ୍ଧରେ ବସିକି। ତାକୁ ଏମିତି ମଜା, ଏମିତି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ବୁଲିବ।
ଆଜି ଆଜି କୋବି।
ତାକୁ ଏଇଗୁଡ଼ା ସେଠି ଏତକ ହେଇପାରୁନି ତାର।
ଆଜି କୋବି।
ଖାଲି ତା ବାବା ରହିଲେ ଯାହା ବାହାରେ ଟିକେ ବୁଲଉଛନ୍ତି।
ନହେଲେ ମୁଁ ତ ଏତେ ବାହାରକୁ ଯାଇପାରୁନି। ବାହାରକୁ ମାନେ ସେଇଠି ଖାଲି ଘର ବାହାରେ ଟିକେ, ଆଉ ତ କେହି ବୁଲିବାକୁ ନାହାନ୍ତି। ତ ସିଏ ଏମିତି ତାକୁ ଖାଲି ଏମିତି ବୁଲା ଦରକାର।
ଆଜି ଶୁଣେ, ମୁଁ କହିବି ଟିକେ, ଆଜି କୋବି ହବ।
କୋବି ତ ଆଇଁଷ।
କଣ ଆଇଁଷ ନୁହଁ?
କୋବି ତ ଆଇଁଷ। ତୁ ଆଇଁଷ ଖାଇଦେବୁ ଆଜି?
ନା।
ଆଉ ତାହେଲେ?
କୋବି।
କୋବି ଖାଇବୁ? ନାଇଁ, କୋବି ଖାଇଲେ ହବନି ଆଇଁଷ।
ହବ।
ନା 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 ନା।
ହଁ।
ସାଙ୍ଗମାନେ କମେଣ୍ଟରେ କହିବେ କୋବି ଆଇଁଷ କି ନାହିଁ ମୋ ଭାଇକି। ଆଉ କ'ଣ କହୁଛୁ?
ଆଉ
ଛାଡ଼ ଖାଇଦିନ କ'ଣ ଖାଇବୁ? ଛାଡ଼ ଖାଇ ହେଲେ କ'ଣ ଖାଇବୁ ଆଇଁଷ ସେଦିନ?
ରବିବାରେ।
ହଁ, ରବିବାରେ କ'ଣ?
ଆଇଁଷ ଖାଇବି।
କ'ଣ?
ଆଇଁଷ କ'ଣ?
ଚିକେନ୍, ମଟନ୍, ମାଛ, କ'ଣ ଖାଇବୁ?
ଚିକେନ୍।
ଚିକେନ୍ ନା ମଟନ୍?
ଚିକେନ୍।
ଚିକେନ୍ ଖାଇବୁ? ହଁ, ହଉ ହଉ। ଆଉ
ଦିଦି କ'ଣ?
ଦିଦି କ'ଣ ଖାଇବ?
ଦିଦି ଖାଇବ।
କ'ଣ?
ଦିଦି କ'ଣ ଖାଇବ?
ତୁ କହୁନୁ। ଦିଦି ତ କାର୍ତ୍ତିକ ମାସ ବି ମାନେନି।